ଏ ପ୍ରବଳ ପ୍ରତାପୀ ଦୈତ୍ୟ କାଳକେତୁ ଆଜି ପୁଣି ଅସାନ୍ୟ ଅପରାଧ। ନାଇଁ ନାଇଁ ନାଇଁ, ଏ ଚଙ୍ଗୁ ସେହି ନାରୀକୁ ଚାହେଁ। ଦରକାର ପଡ଼ିଲେ ଅସଂଖ୍ୟ ଦାନବ ସେନା ନେଇ ସେଇ ହସ୍ତିନାକୁ ଆକ୍ରମଣ କରି ଆଉ ଅଗ୍ନି ଲଗାଇ ଜଳି ପୋଡ଼ି ପାଉଁଶ କରିଦେବ ଏ ହସ୍ତିନା ସାମ୍ରାଜ୍ୟ। ଏ ଚମ୍ବୁ, ଏ କୋପାନଳରେ ଜଳି ପୋଡ଼ି ପାଉଁଶ ହେଇଯିବ ଏ ହସ୍ତିନା ସାମ୍ରାଜ୍ୟ। ଆମେ ଜଳିବ ହସ୍ତିନା ରାଜ୍ୟ ଏକ ପାନଳେ ମୋର। ଜଳିବ ହସ୍ତିନା ରାଜ୍ୟ କୋପାନଳେ ମୋର। ଜଳିବ ବାକ୍ୟ ମୋର ପଥର ରାଗରେ ସମ୍ବରରେ ହାଣି ଯେ ହାଣିବି ସେ ଅରୁଣ। ଆରେ ତା ପାଦ ଧରିଛି ତାକୁ ଏ କୋଳ ବସାଇବି। ଆରେ ତା ପାଦ ଧରିଛି ତାକୁ ଏ କୋଳେ ବସାଇବି। ଯଦି ତା ଗୋଲାପି ଓଠେ ନଦିଏ ଚୁମ୍ବନ, ତେବେ କାରଣ ଯେ ରଖିବାଟା ଏହି ଦୋଷୀ। କଳେ ବଳେ କୌଶଳେ କି ଅବା ଛଳରେ, କଳେ ବଳେ କୌଶଳେ କି ଅବା ଛଳରେ ଛଇଳାକୁ ହରିବି ମୁଁ ପଶି ହସ୍ତିନାରେ। ଏତେ ମିଥ୍ୟା ନାହିଁ ଯେ ଗୀତ ଛନ୍ଦ ଚମ୍ପତିଆ ହାଣେ। ଚଙ୍ଗୁ ଚଙ୍ଗୁ, ଏଇ ଅପମାନ ଜମା ଭୁଲି ହେବ ନାହିଁ। କଳେ ବଳେ କୌଶଳେ ଏ ହସ୍ତିନାଟାକୁ ଜାଳି ପୋଡ଼ି ଧ୍ୱଂସ କରିଦେବି। ତାପରେ ଦେଖିବି ଦେଖିବି ରାଜା ସମ୍ବରଣ କିପରି ରକ୍ଷା କରିବ ଏ ପ୍ରବଳ ପ୍ରତାପୀ ଦୈତ୍ୟ କାଳ କବଳ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ବତ୍ସ କାଳକେତୁ,
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଉଠ ଉଠ ବତ୍ସ କାଳକେତୁ। ନାରାୟଣ ନାରାୟଣ। ବତ୍ସ କାଳକେତୁ, ହେଲେ ତୋ ମନଟା ଏମିତି ବିଷଣ୍ଣ କାହିଁକି ଜଣା ପଡୁଛି କାଳକେତୁ? ଘଟଣା କଣ? କାହିଁକି ତୋ ମୁଖମଣ୍ଡଳଟା ଏମିତି ମଳିନ ପଡ଼ିଛି? ନାରାୟଣ ନାରାୟଣ। କୁହ କୁହ କାଳକେତୁରେ, କୁହ କୁହ କାଳକେତୁରେ, କାହିଁ ପାଇଁ ତୋର ମନ ବିରସ? କୁହ କୁହ କାଳକେତୁରେ, କୁହ କୁହ କାଳକେତୁରେ, କାହିଁ ପାଇଁ ତୋର ମନ ବିରସ? କୁହ କୁହ କାଳକେତୁରେ। ଆଉ ତ୍ରିପୁର ବିଜୟୀ ବୀର ଅଟୁ ତୁହି କାଳକେତୁ, ଆଉ ତ୍ରିପୁର ବିଜୟୀ ବୀର ଅଟୁ ତୁହି, ଏ କେଉଁ କଥା ପାଇଁ କରିଛୁ ଆଶା? କୁହ କୁହ। କିମ୍ବା ମନ ଦୁଃଖ ତୋହର ମୋର ଆଗେ ପ୍ରକାଶ କର। କିମ୍ବା ମନ ଦୁଃଖ ତୋହର ମୋର ଆଗେ ପ୍ରକାଶ କର। କିମ୍ବା ମନ ଦୁଃଖ ତୋହର ମୋର ଆଗେ ପ୍ରକାଶ କର। ଆଉ ନିଶ୍ଚୟ ଉପାୟ ବତାଇଣ ଦେବି କାଳକେତୁ, ଆଉ ନିଶ୍ଚୟ ଉପାୟ ବତାଇଣ ଦେବି, ଦୂର ହୋଇଯିବ ମନ ବିରସ। କୁହ କୁହ କାଳ। ନାରାୟଣ ନାରାୟଣ ନାରାୟଣ।
କି କହିବି ଦେବର୍ଷି, ମନେ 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 ଭାବିଥିଲି ସେଇ ସୂର୍ଯ୍ୟ କନ୍ୟା ତପତିକୁ କରିବି ମୋ ପ୍ରଣୟ ସଙ୍ଗୀ।
ନାରାୟଣ ନାରାୟଣ।
ମାତ୍ର ସେଇ ହସ୍ତିନାର ରାଜା ସମ୍ବରଣ ଠାରୁ ସେ କନ୍ୟାକୁ ନେଇଛି ଛଡ଼ାଇ। ଦେବର୍ଷି, କି କହିବି, କି କହିବି ସେଇ ଦୁଃଖର ବର୍ଣ୍ଣନା।
ନାରାୟଣ ନାରାୟଣ।
ଦେବର୍ଷି, ଶିକାରଟା ପାଟିରୁ ମୋର ଛଡ଼ାଇ ନେଇଛି ରାଜକୁମାର। ଶିକାରଟା ପାଟିରୁ ମୋର, ଶିକାରଟା ପାଟିରୁ ମୋର ଛଡ଼ାଇ ନେଇଛି ରାଜକୁମାର। ଶିକାରଟା ପାଟିରୁ ମୋର। ଆଉ ହସ୍ତିନା ରାଜର ନାମ ସମ୍ବରଣ, ହସ୍ତିନା ରାଜର ନାମ ସମ୍ବରଣ, ଆଉ ଚିହ୍ନିଛ କି ତାକୁ ବିଧି କୁମାର? ଶିକାରଟା ପାଟି।
ନାରାୟଣ ନାରାୟଣ। ବତ୍ସ କାଳକେତୁ, ଏଇ ତ୍ରିପୁର ମଧ୍ୟରେ କିଏ ଜଣେ ଏମିତି ଅଛି ଯେ ପୁଣି ଏଇ ଦେବର୍ଷି ନାରଦକୁ ଅଜଣା? ନାରାୟଣ ନାରାୟଣ। ଚିହ୍ନିଛି, ଚିହ୍ନିଛି କାଳକେତୁ, ମୁଁ ଚିହ୍ନିଛି। ନାରାୟଣ ନାରାୟଣ। ଇଏ ଦେବର୍ଷି ନାରଦକୁ କିବା ଅଜଣା ରେ, ଇଏ ଦେବର୍ଷି ନାରଦକୁ, ଇଏ ଦେବର୍ଷି ନାରଦକୁ କିବା ଅଜଣା ରେ, ଇଏ ଦେବର୍ଷି ନାରଦକୁ।
ଏକାଦଶୀ ତୋରେ ରାଜା, ମତେ ତ ମତେ ତ ମତେ ତ ଜଣାରେ ଏ ଦେବର୍ଷି ନାରଦକୁ। ନାରାୟଣ ନାରାୟଣ। ବତ୍ସ କାଳକେତୁ,
କିପରି କିପରି ଦେବର୍ଷି, ମତେ ସେହି ଉପାୟଟା ବତାଇ ଦିଅନ୍ତୁ ନା ଦେବର୍ଷି।
ନାରାୟଣ ନାରାୟଣ। ଉପାୟ ବତାଇ ଦଉଛି, ଉପାୟ ବତାଇ ଦଉଛି କାଳକେତୁ। ନାରାୟଣ ନାରାୟଣ। ମାୟାରେ ମାୟାରେ ବ୍ରାହ୍ମଣ ବେଶକୁ ଧାରଣ କରିବୁ। ନାରାୟଣ, ମାୟାରେ ବ୍ରାହ୍ମଣ ହୋଇ ହରଣ କର ତୁ ଯାଇ। ଯିବୁ ଏକାଦଶୀ ଦିନ ଛଦ୍ମବେଶ ପରିଧାନ। ଭଣେ ଚମ୍ପତି ରାମତେ, ଭଣେ ଚମ୍ପତି ରାମତେ, ସବୁ ତ ସବୁ ତ ସବୁ ତ ଜଣାରେ ଇଏ ଦେବର୍ଷି ନାରଦକୁ। ନାରାୟଣ ନାରାୟଣ ନାରାୟଣ।
ରେ ସାଙ୍ଗ, ରେ ମାୟା, ମାୟାରେ ବ୍ରାହ୍ମଣ ରୂପ କରି ପରିଧାନ ହରଣ କରିବା ସେହି ସୂର୍ଯ୍ୟ କନ୍ୟା ତପତୀ। ଆରେ ଏତେ ଦିନ ଗୋଟାଏ ଉପାୟ ଦେଇଛନ୍ତି ଦେବର୍ଷି ନାରଦ। କଳେ ବଳେ କୌଶଳେ ହରଣ କରିବି ଏହି ସୂର୍ଯ୍ୟ କନ୍ୟା ତପତୀ। ଅପେକ୍ଷା କର, ଅପେକ୍ଷା କର ରେ ମୂର୍ଖ ରାଜା ସମ୍ବରର, ତୋର ମାୟା କବଳରୁ କିପରି ରକ୍ଷା କରିବୁ ସେଇ ସୂର୍ଯ୍ୟ କନ୍ୟା ତପତିକୁ। I I I ହରଣ ଅପ୍ରବଳ ପ୍ରତାପୀ ଦୈତ୍ୟ କାଳକେତୁ। ଓମ୍ ନମଃ ଶିବାୟ।
ଦେଖିବି କାଳକେତୁ, କେମିତି ତପତିକି ତୁ ହରଣ କରିବୁ। ନାରାୟଣ ନାରାୟଣ। ଲଗାଇବି ତୁଙ୍ଗୁଳ ସଂଗ୍ରାମ। ଦୈତ୍ୟ କାଳକେତୁ ଆଉ ରାଜା ସମ୍ବରଣ। ନାରାୟଣ ନାରାୟଣ। ଆଉ ରାଜା ସମ୍ବରଣଙ୍କର ହବ ବିଜୟ, ଆଉ କାଳକେତୁ ହବ ପରାଜୟ। ନାରାୟଣ ନାରାୟଣ। ନିଶ୍ଚୟ ନିଶ୍ଚୟ କାଳକେତୁକୁ ମରଣ ମୁହଁକୁ ଠେଲିବାକୁ ପଡ଼ିବ। ଆଉ ନିଶ୍ଚୟ ନିଶ୍ଚୟ ଦିନେ କାଳକେତୁ ହୋଇବ ମରଣ, ଆଉ ତାହାର ମରଣ ଆଉ ମତେ ତ କରିବାକୁ ପଡ଼ିବ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ତପତିକୁ ସଙ୍ଗରେ ଧରି ଯମ ଶନି ସାବର୍ଣ୍ଣି ମର୍ତ୍ତ୍ୟଗଙ୍ଗା ତୀରକୁ ଯାଇଥିଲେ, ହେଲେ ଏପର୍ଯ୍ୟନ୍ତ କାହିଁକି ଫେରିଲେ ନାହିଁ? କିଛି ଅଘଟଣ ଘଟିଲା କି ସେଠି? ଯାଇଥିଲେ ତିନି ଭାଇ ଭଗ୍ନୀକୁ ସଙ୍ଗତେ ନେଇ, ଯମ ଆଉ ଶନି ଆସିଲେ ନାହିଁ। ହଁ, ଏଇ ତ ଯମ ଆସିଲାଣି। ଉଠ। ଆରେ, ତୁମେ ତ ଆସିଲ, ଆଉ ସେମାନେ କାହାନ୍ତି?
ଶନି ଆସୁଛି ପିତାଶ୍ରୀ।
ଉଠ ଉଠ ଶନି। ଆରେ, ତୁମେ ଦୁହେଁ ତ ଆସିଲ, ଆଉ ସେମାନେ କାହାନ୍ତି?
ସେମାନେ ଆଉ ଫେରିବେ ନାହିଁ ପିତାଶ୍ରୀ, ସେମାନେ ଆଉ ଫେରିବେ ନାହିଁ।
ମାନେ?
ଗୋଟାଏ ଅଘଟଣ ଘଟିଗଲା ପିତାଶ୍ରୀ, ଗୋଟାଏ ଅଘଟଣ ଘଟିଗଲା।
କି ଅଘଟଣ?
ଶୁଣ ହେ ପିତାଶ୍ରୀ, ତିନି ଭାଇ ମିଶି କରୁଥିଲୁ ବନ ଭ୍ରମଣ। ଶୁଣ ହେ ପିତାଶ୍ରୀ, ତିନି ଭାଇ ମିଶି କରୁଥିଲୁ ବନ ଭ୍ରମଣ। ଏକାକୀ ତପତି ଗଙ୍ଗା ଜଳ ବସି କରୁଥିଲା ଆନନ୍ଦ ସ୍ନାନ। କାଳକେତୁ ଦାନବ ତପତି କରିଲା ପରାଭବ। କାଳକେତୁ ଆର୍ତ କଣ୍ଠ ସ୍ୱର ଶୁଣି ତପତିର ଦକ୍ଷ ସଙ୍ଗେ କଲୁ ସଂଗ୍ରାମ। ବଡ ବଳବାନ ପାପିଷ୍ଠ ଅଧମ ଆମକୁ ଗଣିଲା ସାମାନ୍ୟ। ଶୋଚନୀୟ ଭାବରେ ହାରି ତିନିଏ ଫେରିଲୁ ପୁରେ ଶୋଚନୀୟ ଭାବରେ।
ହଁ ଶନି,
ଆମେ ତିନି ଜଣ ସାଙ୍ଗ ହୋଇ ମର୍ତ୍ତ୍ୟପୁର ସେଇ ଗଙ୍ଗା ନଦୀ କୂଳେ ଭ୍ରମଣ କରୁଥିଲୁ। ଆଉ ଗଙ୍ଗା ନଦୀ ଦେଖି ତପତିକି କହିଲୁ, ତୁ ଯା ଭଉଣୀ, ସେଇ ନୀରେ କରିବୁ ସ୍ନାନ, ଆମେ ଯାଉଛୁ ବନ ଭ୍ରମଣ କରି।
ତେବେ କଣ ଦାନବ କାଳକେତୁ ମୋ କନ୍ୟାକୁ ହରଣ କରିନେଲା?
ପ୍ରଣାମ ପିତାଶ୍ରୀ।
ହଁ ସାବର୍ଣ୍ଣୀ, ଉଠ।
ନା ପିତା, ତପତି ଭଗ୍ନୀ ତପତି ଦାନବ କାଳକେତୁକୁ ରାଜା ସମ୍ବରଣ ପରାସ୍ତ କରି ଆମ ଭଉଣୀକୁ ରକ୍ଷା କଲେ। ତେଣୁ ତପତି ତାଙ୍କୁ ଗାନ୍ଧର୍ବ ମତରେ ବିବାହ କରି ତାର ସ୍ୱାମୀ ସହିତ ସେ ହସ୍ତିନାର ରାଜରାଣୀ ହେବା ପାଇଁ ଚାଲିଗଲା। ପିତା, ଏଥିରେ କ୍ଷତି କଣ? ଏ ଦୁଇ ଭାଇ ଏମାନଙ୍କର ଅନିଷ୍ଟ ଚିନ୍ତା କରି ଆସିଛନ୍ତି। ଏମାନେ ଭଉଣୀକି ରାଣ୍ଡ କରିଦେବେ ବୋଲି ଧମକ ଦେଇ ଆସିଛନ୍ତି ପିତାଶ୍ରୀ।
ମାନବ ଏ ଦେବ କନ୍ୟାର ବରୁଣମାଳା ଗ୍ରହଣ କରିବ? ଅସମ୍ଭବ କି ହେ ଅସମ୍ଭବ ପିତାଶ୍ରୀ, ଅସମ୍ଭବ କି ହେ ଅସମ୍ଭବ, ନର ଦେବତା କି ହୋଇଯିବ ଅସମ୍ଭବ କି ହେ ଅସମ୍ଭବ। ମର୍ତ୍ତ୍ୟର ମାନବ ସ୍ବର୍ଗର ଦେବତା, ମର୍ତ୍ତ୍ୟର ମାନବ ସ୍ବର୍ଗର ଦେବତା, କାହୁ କେତେ ଦୂର ଏଠୁ ହେବ ଅସମ୍ଭବ। ଯଦି ଦେବ କନ୍ୟା ମାନବେ ଲୋଭିବେ, ତେବେ କେମ୍ପାଉ ସେମାନେ। ଯଦି ଦେବ କନ୍ୟା ମାନବେ ଲୋଭିବେ, ହୋଇବ ସ୍ବର୍ଗର ଦେବତା, ତେବେ କିଆଁ ସେ ଆଉ ମାନିବେ?
ଏମାନେ ତପତିକୁ ରାଣ୍ଡ କରିଦେବେ।
ନା ନା, ମୁଁ ଏ ବିବାହକୁ ସ୍ୱୀକୃତି ଦେଇ ନପାରେ, ହେଲେ ତାଙ୍କର ମଙ୍ଗଳ କାମନା କରିପାରିବି ନାହିଁ। କନ୍ୟା ସେହି ମୋର ଅତି ଅଲି ଅଳି ବଢାଇ କୁଢାଇ ଅଛି ପାଳି, ତା ଦୁଃଖ ଦେଖିଲେ ସହି ପାରିବିନି, କିରଣରେ ତାକୁ ଦେବି ଜାଳି, ଏହା ସତ୍ୟବାଣୀ। ଯାଅ ତୁମେ ଏଠୁ ଏହି କ୍ଷଣି, ଯାଅ ସତ୍ୟବାଣୀ।
ଆମେ ଯିବୁ ଯେ ପିତାଶ୍ରୀ, କିନ୍ତୁ ଏ ସମ୍ବାଦଟା ଆମେ ଦେବରାଜ ଇନ୍ଦ୍ରକୁ ଜଣାଇ ଦେଉଛୁ। ସେ ଆର କି ପ୍ରତିକାର ଦେଖିବେ ଆମେ ଦେଖିବୁ। ଶନି, ଚାଲ, ଆମେ ସମ୍ବାଦଟା ଦେବରାଜ ଇନ୍ଦ୍ରକୁ ଜଣାଇ ଦେବା।
ଏସବୁ କଣ ହେଇଗଲା ସାବର୍ଣ୍ଣୀ?
କିଛି ହୋଇନାହିଁ ପିତାଶ୍ରୀ, ସବୁ ସମସ୍ୟା ମାତ୍ର ଠିକ ଅଛି। ମାତ୍ର ତ୍ରିପୁର ବିଜୟୀ ଦାନବ କାଳକେତୁକୁ ପରାସ୍ତ କରି ସେ ରାଜା ଆମ ଭଗ୍ନୀକୁ ରକ୍ଷା କଲେ, ସେଇଟା ହିଁ ବଡ଼। ଆଉ ତା ନ ହେଇଥିଲେ ସମସ୍ୟା କଣ ଉପୁଜିଥାନ୍ତା ପିତା?
ହେଲେ ଯମଶନି ତାଙ୍କର ବିରୁଦ୍ଧାଚରଣ କରୁଛନ୍ତି କାହିଁ? ଆଚ୍ଛା, ତୁମେ ଯାଅ ତାଙ୍କ ପଛେ ପଛେ ସୁଧର୍ମାକୁ। ଦେବରାଜ ଇନ୍ଦ୍ର କି ପଦକ୍ଷେପ ନେଉଛନ୍ତି ମତେ ଆସି ଶୀଘ୍ର ସମ୍ବାଦ ଦେବେ। ଯାଅ, ଦେଖାଯାଉ ଦେଖାଯାଉ କଣ ହେଉଛି।
ଆସ ଆସ ରୂପବାଳା ଉର୍ବଶୀ, ଆଜି ଦଶ ଦିଗପାଳ ନାହାନ୍ତି, ତୁମେ ଏକାକୁ ମୁଁ ଏକା। ଆରେ ନାଚ ଗାଅ, ତୁମ ନୃତ୍ୟ ଗୀତକୁ ମୁଁ ଉପଭୋଗ କରିବି। ନାଚ ଗୋ ଉର୍ବଶୀ, ନାଚି ହସି ହସି ଦିଅ କ୍ଷୁଧା ବରସି, ନାଚ ଗୋ ଉର୍ବଶୀ। ତବ କଣ୍ଠୁ ପୀୟୂଷ ପାନ କରିବି ରେ ବାଳା ରତନ, ଦଶ ଦିଗପାଳ ନାହାନ୍ତି ଏଠାରେ, ଆସି ଥରେ ଯାଅ ମୋ କୋଳେ ବସି। ନାଚ ଆସ ଆସ ରୂପବାଳା ଉର୍ବଶୀ, ଆଉ ବିଳମ୍ବ କାହିଁକି? ଆସ ମୋ ପାଖକୁ ଆସ। ଉର୍ବଶୀ, ଆଉ ବିଳମ୍ବ କାହିଁକି ଉର୍ବଶୀ? ନାଚ ଗାଅ, ତୁମ ନୃତ୍ୟ ଗୀତକୁ ମୁଁ ଉପଭୋଗ କରିବି। ଆରେ ଆସ, ଆରେ ନାଚ।
এই গুমসুম রাতে টুরুরুরুরু ছন ছন ছাতে, টুরুরুরুরু গুমসুম রাতে ছন ছন সাথে ও সাথে।
ସାଥୀ, ଓ ସାଥୀ, ଗୁମସୁମ ରାତେ ଛନ ଛନ ଛାତି, ଗୁମସୁମ ରାତେ ଛନ ଛନ ଛାତି, ଓ ସାଥୀ, ଓ ସାଥୀ, ଓ ସାଥୀ, ଓ ସାଥୀ। ମନ ମୋର ଉଡ଼ି ବୋଲେ ବିରହର ସହରେ, ମିଳନର ଗୀତ ଗାଏ ସାଥୀ ବାହାନାରେ। ମନ ମୋର ଉଡ଼ି ବୋଲେ ବିରହର ସହରେ, ମିଳନର ଗୀତ ଗାଏ ସାଥୀ ବାହାନାରେ। ହଜି ଯିବା ସାଥୀ ନିରୋଳାଏ ରାତି, ହଜି ଯିବା ସାଥୀ ନିରୋଳାଏ ରାତି, ଓ ସାଥୀ।
ବନ୍ଦ କର, ବନ୍ଦ କର ପ୍ରେମାଳାପ ଦେବରାଜ ଇନ୍ଦ୍ର। ଅନେକ ମାନଙ୍କୁ କୋଳରେ ବସାଇ ଚୁମ୍ବନ ଦେଉଛ, ସେ ଇଚ୍ଛା ଲଜ୍ଜା ଲାଗେ ନାହିଁ ମୁଖକୁ ତୁମ୍ଭର?
ମୋ ସ୍ୱାର୍ଥପର ଏ ଇନ୍ଦ୍ର ଏକ ଏକ ବସି ସ୍ୱର୍ଗ ସୁଖ ଉପଭୋଗ କରୁଅଛି।
ଚୁପ୍ କର ଶନୀଶ୍ୱର, ଚୁପ୍ କର ଯମ। ମନେ ଥାଏ ଯେପରି ମୁଁ ଦେବରାଜ ଇନ୍ଦ୍ର, ଏ ସ୍ୱର୍ଗର ସୁନାଶିର। ଆଉ ବିଧାତା ମୋ ହସ୍ତରେ ବଜ୍ର ଧରାଇ ଦେଇଛି। ଆରେ ଦାତା ବଜ୍ର ଦେଲା ଧରାଇ ଅରାତି ନିଧନ କରିବା ପାଇଁ। ଦାତା ବଜ୍ର ଦେଲା ଧରାଇ ଅରାତି ନିଧନ କରିବା ପାଇଁ। ଦାତା ବଜ୍ର। ଆରେ ଯା ପରେ ପଡ଼ିବ ସିଏ ଜଳିଯିବ, ଆରେ ଯା ପରେ ପଡ଼ିବ ସିଏ ଜଳିଯିବ, ଆରେ ଗୋଟିଏ ମୁହୂର୍ତ୍ତ ରହିବ ନାହିଁ। ଦାତା ବଜ୍ର। ଯମ, ଆରେ ସୁରାସୁର ନାଗ କି ନର, ଯକ୍ଷ ଯକ୍ଷ ଚାରଣ ନର, ସୁରାସୁର ସମସ୍ତଙ୍କୁ ଡର ବଜ୍ରକୁ ମୋହର, ଗୀତ ଛନ୍ଦେ ଚମ୍ପତି ରାବଣଇ। ଦାତା ବଜ୍ର। ଆଚ୍ଛା, ମୁଁ ଜାଣିବାକୁ ଚାହେଁ, ହୋଇଛି କି କିଛି ଅଘଟଣ ଦେବତା ନିଳୟ? ଅର୍ଥାତ୍ ତୁମେ ଦୁଇ ଭାଇ ହୋଇଲ ଉଦୟ।
ତୁମେ ତ ଅମୃତ ପାନ କରି ଉର୍ବଶୀ ଭେଜାଇ ସ୍ୱର୍ଗପୁର ବସି ବିଳାସ ବ୍ୟସନ କରୁଛ, କିନ୍ତୁ ତେଣେ ଦେବକୁଳ ଆର ସମ୍ମାନରେ ଧୂଳିରେ ମିଶିବାକୁ ବସିଲାଣି।
ଯମ, କାହିଁକି, ତାହାର କାରଣ?
ଶୁଣ ଦେବରାଜନ, ଯାହା ଘଟଣା ଅଛି ଗଲା ଘଟିଣ। ଶୁଣ ଦେବରାଜନ, ଦେବରାଜନ, ଯାହା ଘଟଣା ଅଛି ଗଲା ଘଟିଣ। ଶୁଣ ଦେବରାଜନ, ଆରେ ମର୍ତ୍ତ୍ୟ ହସ୍ତି ନାରାଜନ ନାମ ତାର ସମ୍ଭରଣ। ଏ ଇନ୍ଦ୍ର, ନାମ ତାର ସମ୍ବରଣ। ଆରେ ଭଗ୍ନୀ ତପତି କୁମାର ହରଣ କରି ଭ୍ରମର ଦେବତା କୂଳକୁ କରିଛି ସମ୍ମାନ। ଶୁଣ ଦେବରାଜନ, ଲଜ୍ଜାରେ ମୋ ଘୁରେ ମଥା ଧାନ ଦିଏ ବ୍ୟର୍ଥ ହୋଇ ମର୍ତ୍ତ୍ୟର ମାନବ ଦେବତା ପରଭାବ ଅସହ୍ୟ ଯନ୍ତ୍ରଣା ଦିଏ ଗର୍ଭ ବଚନ। ଶୁଣ ଦେବରାଜନ।
ତୁମେ ତାହାର ମସ୍ତକ ଛେଦନ କରିପାରିଲ ନାହିଁ।
ଗୋଟାଏ ମାନବ ଦେବ କନ୍ୟାକୁ ହରଣ କରି ସମଗ୍ର ଦେବ ଜାତିକୁ କଳଙ୍କିତ କରିଦେଇଅଛି।
ଶନି,
ତୁମେ ତାର ପଦକ୍ଷେପ ନିଅ ଇନ୍ଦ୍ର, ତାର ତୁମେ ପଦକ୍ଷେପ ନିଅ।
ଠିକ ଅଛି, ମୁଁ ନେବି ଏହାର ଦୃଢ ପଦକ୍ଷେପ। ଆରେ ପଠାଇବି ଏହି କ୍ଷଣି ସମସ୍ତଙ୍କୁ ଡାକି। ଆସ ଆସରେ, ଆସ ଆସରେ, ଆସ କରିବାକୁ ସର୍ବନାଶରେ। ଆସ ଆସରେ, ଆସ ଆସରେ, ଆସ କରିବାକୁ ସର୍ବନାଶରେ। ଯାଅ, ହସ୍ତିନା ରାଜ୍ୟରେ ପଶି ତୁମ୍ଭମାନଙ୍କର ପ୍ରଭୁତ୍ୱ ବିସ୍ତାର କର। ଆରେ ଯାଅ।
ଏଥର ପାପିଷ୍ଠ ତାର ପ୍ରତିଫଳ ପାଇଯିବ।
ଚାଲ ଆମେ ହସ୍ତିନା ରାଜ୍ୟକୁ ଯିବ।
ଚାଲ ଭାଇ।
ଆରେ ସାବର୍ଣ୍ଣୀ,
ହଁ, ସାବର୍ଣ୍ଣୀ ଆସିছে। ହେଲେ ତମେ କିଛି ନ ବୁଝି ନ ବିଚାରି କିପରି ବଜ୍ର, ବିଜୁଳି, ତୋଫାନ ଆଉ ଦୁର୍ଭିକ୍ଷ ହାହାକାରକୁ ପଠାଇଲ ଦେବରାଜ ଇନ୍ଦ୍ର?
ଚୁପ୍ କର ସାବର୍ଣ୍ଣୀ।
ଏସବୁ କରିବା ପୂର୍ବରୁ ତମେ ବୁଝିଛ, ପଚାରିଛ, ଘଟଣା କଣ ବୁଝିଛି?
ହଁ, ପଚାରିଛି, ବୁଝିଛି। ସେ ମାନବ ଦେବକନ୍ୟାକୁ ହରଣ କରିଛି, ତେଣୁ ତାର ରକ୍ଷା ନାହିଁ ସାବର୍ଣ୍ଣୀ, ରକ୍ଷା ନାହିଁ।
ସେ ମାନବ ମୋ ଭଗ୍ନୀର ମାନ ଇଜ୍ଜତ ହିଁ ରକ୍ଷା କରିଛି।
ସାବର୍ଣ୍ଣୀ,
ପଚାର, ତମେ ପଚାର, ଏକ ଦେବତା ଜାତିର ବିଚାର। ପଚାର, ତମେ ପଚାର।
ସାବର୍ଣ୍ଣୀ,
ଅନ୍ୟାୟ ଧର୍ମ ଜ୍ଞାନ ନ କରନ୍ତି, ଅନ୍ୟାୟ ଧର୍ମ ଜ୍ଞାନ ନ କରନ୍ତି ଏମାନଙ୍କ ହୀନ ଆଚାର। ପଚାର, ତମେ ପଚାର।
ଯାହା ହେଲେ ବି ସେ ଦେବକନ୍ୟାକୁ ହରଣ କରିଛି, ତେଣୁ ତାର ମୃତ୍ୟୁ ସୁନିଶ୍ଚିତ ସାବର୍ଣ୍ଣୀ, ମୃତ୍ୟୁ ସୁନିଶ୍ଚିତ।
ଦେବେନ୍ଦ୍ର, ଆଚ୍ଛା, ଏବେ ଦେଖାଯାଉ, ଏବେ ଦେଖାଯାଉ ତୁମ୍ଭେମାନେ କଣ କରିବ ମୋ ଭଗ୍ନୀ ତପତିର ଆଉ ରାଜା ସମ୍ବରଣ।
ଏଇ ଦେଖ ଗୋ ତପନ କନ୍ୟା, ଏହି ହେଉଛି ଆମ୍ଭ ହସ୍ତିନା ପ୍ରାସାଦ। ସମ କେବେ ନୋହିବ ତ ପୁରାକୁ ତୁମ୍ଭର। ଧୂଳି ଧୂସରିତ କାଦୁଅ ପଙ୍କରେ ଅବା କଣ୍ଟକିତ ବଣେ ପାଦ ଦେଇ ପାରିବ କୋ ଚାଲି? ତ୍ରିପୁର ପାଳକ ସୂର୍ଯ୍ୟକନ୍ୟା ତୁମ୍ଭେ, ତୁମ୍ଭର ସ୍ଥାନ କେଉଁଠି ଥିଲା?
ଆଉ ଏବେ ହସ୍ତିନା ରାଜ୍ୟର ଧୂଳି ମାଟି କାଦୁଅ ପଙ୍କ।
ସ୍ୱାମୀ,
କୁହ ତପତି, ତୁମ୍ଭେ ମୋ ସହିତ ପାରିବ ତ ରହି?
ସ୍ୱାମୀ,
କୁହ ଗୋ ତପତି, ରହିପାରିବ କି ତେଜି ଅମରାବତୀ? କୁହ ଗୋ ତପତି। ଧୂଳି ଧରା କଣ୍ଟା କାଦୁଅ ପଙ୍କରେ କମଳ ଚରଣ ପାରିବ ଥାପି? କୁହ ଗୋ ତପତି। ଏ ତ ଆମ ମରତ ଭୂଇଁ, ସ୍ୱର୍ଗପୁର ସମାନ ହୋଇ। ତପତି, ଏ ତ ଆମ ମରତ ଭୂଇଁ, ସ୍ୱର୍ଗପୁର ସମାନ ହୋଇ। କାହିଁକି ଆସିଲ କି ସୁଖ ପାଇବ? କାହିଁକି ଆସିଲ କି ସୁଖ ପାଇବ? ଜୀବନରେ ସତେ ମିଳିବ ଶାନ୍ତି? କୁହ ଗୋ ତପତି।
ସ୍ୱାମୀ, ସେଥିପାଇଁ ଜମା ଚିନ୍ତା କରନି ସ୍ୱାମୀ। ସ୍ୱର୍ଗପୁର ଛାଡ଼ି ଆସିଛି ତୁମରି ପାଖକୁ, ତମରି ପାଦସରେ ପାଦ ମିଶେଇ ମୁଁ ନିଶ୍ଚୟ ବାଟ ଚାଲିପାରିବି ସ୍ୱାମୀ।
ତପତି, ତପତି,
ତମେ ମୋର ସ୍ୱାମୀ ଦେବତା, ତୁମେ ମୋର ସବୁ କିଛି।
ତପତି, ତପତି,
ପିତା ମାତା ସମସ୍ତଙ୍କୁ ଛାଡ଼ି ଆସିଛି ତୁମରି ପାଖକୁ।
ତପତି,
ତମେ ମୋର ସବୁ କିଛି, ସବୁ କିଛି। ତୁମେ ହିଁ ସ୍ୱର୍ଗ ମୋର,
ତପତି,
ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମରି ପାଇଁ ଯାଉ ଗୋ ବିତି ଏଇ ଜନମ ମୋହର। ତୁମେ ମୋର ଆଖି ଜ୍ୟୋତି, ସେ ଆଖିର ତାରା, ଜନମେ ଜନମେ ତୁମେ ସ୍ୱାମୀ ଦେବତା। ଜାଣିଛ ସ୍ୱାମୀ, ପିତା କଣ କହୁଥିଲେ?
ତପତି,
ପିତା ମତେ ସବୁବେଳେ କୋଳରେ ବସେଇ କହୁଥିଲେ, ପତି ସିନା ନାରୀ ଦେବତା ଅଟଇ, ପତି ସେବା ନାରୀ ଧର୍ମା।
ଭାଇମାନେ ଆମ୍ଭ ବିଷୟରେ ସେ ତୁମ୍ଭ ପିତାଙ୍କ ଆଗରେ ଏକଥା ନିଶ୍ଚୟ କହିଥିବେ। ଆଉ ତୁମ୍ଭ ପିତା ଏହା ଜାଣିଲା ପରେ ତାଙ୍କ ମନରେ ଯେ କି ପ୍ରତିକ୍ରିୟା ସୃଷ୍ଟି ହେଉଥିବ।
ସ୍ୱାମୀ, ସେଥିପାଇଁ ଜମାରୁ ବ୍ୟସ୍ତ ହୁଅନି ସ୍ୱାମୀ। ମୋ ସାନ ଭାଇ ମୋ ଆଦରର ଭାଇ, ଦେଖିବ ପିତାଙ୍କ ପାଖରେ ଯାଇ ସବୁ କଥା କହିଥିବେ, ପିତା ନିଶ୍ଚୟ ଖୁସି ହେଇ ସାନ ଭାଇ ହାତରେ ବଧେଇ ପଠିବେ।
ଆରେ ବାବା, ଜାଣିଛେ ତୁମ୍ଭ ସାନ ଭାଇ ତୁମ୍ଭକୁ ବହୁତ ଭଲ ପାଉଛନ୍ତି।
ହଁ।
ଆଉ ଆମ୍ଭ ସପକ୍ଷରେ ସେ ତୁମ୍ଭ ପିତାଙ୍କ ଆଗରେ ଏକଥା ନିଶ୍ଚୟ କହିଥିବେ।
ହଁ ସ୍ୱାମୀ, ନିଶ୍ଚୟ କହିଥିବେ। ଦେଖିବ ମୋ ଭାଇ ନିଶ୍ଚୟ ମୋ ପାଖକୁ ଆସିବ।
କେଜାଣି କେବେ ସେ ଆସିବେ। ଟିକେ ଚାହାଁ ତପତି, ଏ ସୁନିର୍ମଳ ଆକାଶ ତଳେ ଚାନ୍ଦ କେମିତି ଉଙ୍କି ମାରୁଛି,
ସ୍ୱାମୀ,
ଆଉ ହସି ଉଠୁଛନ୍ତି ଏ ଝିଲିମିଲି ତାରକା ପନ୍ତି।
ସ୍ୱାମୀ,
ଆରେ ତାଙ୍କୁ ଦେଖି ଗୋଟାଏ କବିତା ଗାଅ ନା।
ସ୍ୱାମୀ, ତା ଠିକ ଅଛି, ଆସ ଆମେ ଦୁହେଁ ମିଶିଯିବା ଏକ ହୋଇ, ତାପରେ ମୁଁ ନିଶ୍ଚୟ ଗୀତା ଗାଇ ତମକୁ ଶୁଣାଇବି।
ଆରେ ଗାଅ। ତପତି।
ତୁମେ ମୋର ସ୍ୱର୍ଗ।
ମନକୁ ପଡ଼ିଛି ଖୋଜି ସପନ ଗାଁରେ, ପ୍ରିୟ ମୋ ଆସୁଛି ଭିଜି ଜହ୍ନ ଜୋଛନାରେ। ଧରା ଦିଏ ନାହିଁ କଥା କହେ ନାହିଁ, ଧରା ଦିଏ ନାହିଁ କଥା କହେ ନାହିଁ, ଠିକ କରି ହସି ଦିଏ ହସି ଦିଏ ଠିକ କରି ନଈ ସେ ପାରି ନଈ ସେ ପାରି।
ପାଦର ପାଉଛି ହସି ମଥାର ଦେଖିଲେ ଖୋଜି ଆଇନା ଛାତିରେ।
ଅଲଗା କାଗଜ ଲାଗେ ଗୋଲାପୀ ଚିତ୍ର, ପାଷାଣ ପ୍ରତିମା ଲାଗେ ପ୍ରିୟ ସତେ ସତେ ପ୍ରେମ ବିନା, ସତେ ପ୍ରେମ ବିନା ଚୁନା ଚୁନା ଛବି ପଶେ ଛବି ପଶେ ଚୁନା ଚୁନା ଆଖି ଝରକାରେ।
ଆଖି ଝରକାରେ।
ହସୁଥିବ ସାଜି ପଟରାଣୀ।
ଫୁଲ ଦେବି ଧୋଇ ଦେଇ
ତୁମେ ମୋର, ତୁମେ ମୋର, ଚୁପଚାପ ହସୁଥିବ, ହସୁଥିବ ଚୁପଚାପ। ମଧୁମିଳନରେ, ମଧୁମିଳନରେ।
ମଧୁମିଳନରେ, ମଧୁମିଳନରେ।
ଏ କଣ, ଚାହୁଁ ଚାହୁଁ ହସ୍ତିନା ଆକାଶରେ ଘୋଟିଗଲା ପ୍ରଳୟର ଘୂର୍ଣ୍ଣିଘଟା। ବଜ୍ର ବାତ୍ୟା ବିଜୁଳିରେ ଏ ହସ୍ତିନା ଆକାଶ ହୁଏ ପ୍ରକମ୍ପିତ। ଏହା କାହିଁକି ହେଉଛି ତୁମେ କହିପାରିବ ତ ଋଷି?
ନାରାୟଣ ନାରାୟଣ ନାରାୟଣ
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ଉଠ ଉଠ ରାଜା, ଆଉ ଉଠ ମାତପତି। ରାଜା ସମ୍ବରଣ, ଏବେ ତମର ସବୁ କୁଶଳ ତ ରାଜା?
ଦେବର୍ଷି କୁହନ୍ତୁ ଦେବର୍ଷି, ହଠାତ୍ ଏ ପ୍ରଳୟ କାହିଁକି?
ନାରାୟଣ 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 ନାରାୟଣ। ହେଲେ ଏହାର ପ୍ରଳୟ କାହିଁକି ଜାଣିଛ? ତୁମକୁ ଯୁଦ୍ଧରେ ନ ପାରିବି ଯମ ଶନି ଯାଇ ଇନ୍ଦ୍ରଙ୍କୁ ଧରି ଏହିପରି କାଣ୍ଡ କରିଛନ୍ତି। ନାରାୟଣ ନାରାୟଣ। ଆଉ ତାଙ୍କରି କ୍ରୋଧାନଳରେ ଏ ହସ୍ତିନା ରାଜ୍ୟ ଧ୍ୱଂସ ହୋଇଯିବ। ନାରାୟଣ ନାରାୟଣ।
ଦେବର୍ଷି କୁହନ୍ତୁ, ଦେବର୍ଷି କୁହନ୍ତୁ, ଏ ପ୍ରଳୟରୁ ମୋ ପ୍ରଜାମାନେ କିପରି ରକ୍ଷା ପାଇବେ?
କହୁଛି ନାରାୟଣ ନାରାୟଣ। କହୁଛି ରାଜା, କହୁଛି। ଏହାର କାରଣ ହେଲା ଏଇ ତପତି। ନାରାୟଣ ନାରାୟଣ। ଶୁଣ ହେ ହସ୍ତିନାପତି, ପଡ଼ିଲା ଘୋର ବିପତି, ବିପତି କାରଣ ହେଲା ତପତି, ଏହା ଅଟେ ମୋର ସତ୍ୟ ଭାରତୀ। ଶୁଣ ହେ ହସ୍ତିନାପତି, ପଡ଼ିଲା ଘୋର ବିପତି, ବିପତି କାରଣ ହେଲା ତପତି, ଏହା ଅଟେ ମୋର ସତ୍ୟ ଭାରତୀ। ତପତି ତୁମକୁ ସ୍ୱାମୀ ରୂପେ ବରିଲା, ତୁମ ଯୋଗୁ ସ୍ୱର୍ଗ ଧାମ ସିଏ ଛାଡ଼ିଲା। ତପତି ତୁମକୁ ସ୍ୱାମୀ ରୂପେ ବରିଲା, ତୁମ ଯୋଗୁ ସ୍ୱର୍ଗ ଧାମ ସିଏ ଛାଡ଼ିଲା। ମାନବ ପ୍ରେମିକା ହୋଇ ମର୍ତ୍ତ୍ୟରେ ରହିଲା ସେଇ, ମାନବ ପ୍ରେମିକା ହୋଇ ମର୍ତ୍ତ୍ୟରେ ରହିଲା ସେଇ। ଶୁଣି ଇନ୍ଦ୍ର କୋପ ମୂରତି, ମାରେ ଘନ ବଜ ଶକତି, ବିପତି କାରଣ ହେଲା ତପତି, ଏହା ଅଟେ ମୋର ସତ୍ୟ ଭାରତୀ।
ନାରାୟଣ। ହେଲେ ରାଜା, ତୁମେ ଯେତେ ଶୀଘ୍ର ପାର ଏଠୁ ପଳେଇ ଯାଅ, ତା ନହେଲେ ଯେତେ ଶୀଘ୍ର ପାର ଏଠୁ ଯାଅ ପଳାଇ, ରାତିଟା କେଉଁଠି ଯାଇ ଦିଅ କଟାଇ। ଯେତେ ଶୀଘ୍ର ପାର ଏଠୁ ଯାଅ ପଳାଇ, ରାତିଟା କେଉଁଠି ଯାଇ ଦିଅ କଟାଇ। ସକାଳୁ କାନନ ଦେଶ ଚାଲି ଯାକା ଜଳ ବେଶ, ସକାଳୁ କାନନ ଦେଶ ଚାଲି ଯାକା ଜଳ ବେଶ, କେହି ଯେମିତି ଚିହ୍ନିବେ ନାହିଁ। ତୁମେ ଏଠୁ ଯାଅ ପଳାଇ, ରହିଲେ ପ୍ରଜା ଭୋଗିବେ ବିପତ୍ତି। ଏହା ଅଟେ ମୋର ସତ୍ୟ ଭାରତୀ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି,
ତୁମେ ଯେତେ ଶୀଘ୍ର ପାର ରାଜା, ତୁମେ ଯେତେ ଶୀଘ୍ର ପାର ଏହି ରାତ୍ର ଥାଉ ଥାଉ ହସ୍ତିନା ଛାଡ଼ି ଜଙ୍ଗଲକୁ ପଳେଇ ଯାଅ। ତା ନହେଲେ ତୁମ ଯୋଗେଇ ହସ୍ତିନାପୁର ଧ୍ୱଂସ ହୋଇଯିବ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ହେଲେ ରାଜା, ଆମା ତପତି, ମୁଁ ଏବେ ଆସୁଛି। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଏସବୁ ଆମର କଣ ହେଇଗଲା ସ୍ୱାମୀ?
ଶୁଣିଲ ତପତି, ଦେବର୍ଷି କଣ କହିଗଲେ? ହେ ପ୍ରଭୁ, ହେ ପ୍ରଭୁ, ଜଗତର ନାଥ ଜଗନ୍ନାଥ, ଆମେ ତୁମ ପାଖରେ କି ଅପରାଧ କରିଛୁ ପ୍ରଭୁ? କାହିଁକି କାହିଁକି ଆମକୁ ଏତେ ଦଣ୍ଡ ଦେଉଛ?
ସ୍ୱାମୀ, କାହିଁକି କାହିଁକି ଏତେ ବଡ ଦୁଃଖ ଆମକୁ ଭଗବାନ ଦେଲେ ସ୍ୱାମୀ?
ତପତି,
ଆମେ କାହାର କଣ ଅପରାଧ କରିଥିଲେ? ହେ ପ୍ରଭୁ, କାହିଁକି କାହିଁକି ଏତେ ଦଣ୍ଡ ଦେଲ ଠାକୁରେ? ତମ ପାଖରେ ମୁଁ କି ଅପରାଧ କରିଥିଲି? କଣ ସ୍ବର୍ଗର କନ୍ୟା ହେଇ ମର୍ତ୍ତ୍ୟକୁ ଆସିଲି ବୋଲି, ସ୍ବର୍ଗର କନ୍ୟା ମର୍ତ୍ତ୍ୟର ବୋହୂ ସାଜିଲି ବୋଲି ସେଥିପାଇଁ ମତେ ଏତେ କଷ୍ଟ ଦଉଛ ଠାକୁରେ? ସେଥିପାଇଁ ମତେ ଏତେ କଷ୍ଟ ଦଉଛ?
ସମୟରେ ସମୟକୁ କଣ କଲୁ, ସବୁ ଦେ ପୁଣି କାଇଁ ଛଡ଼େଇ ନେଲୁ। ସମୟରେ ସମୟକୁ କଣ କଲୁ, ସବୁ ଦେ ପୁଣି କାଇଁ ଛଡ଼େଇ ନେଲୁ। ସମୟରେ ସମୟକୁ କଣ କଲୁ, ସବୁ ଦେ ପୁଣି କାଇଁ ଛଡ଼େଇ ନେଲୁ। କଣ ତୋ କାନିର ସ୍ନେହ ଅଫେରା ରହିଲା ସୁଅ, କଣ କାହିଁକି ତୁ ସମୟରେ ସାଜିଛୁ ବାହୁ? ସ୍ୱର୍ଗଦେବ କନ୍ୟା ମର୍ତ୍ତ୍ୟର ବୋହୂ, ସ୍ୱର୍ଗଦେବ କନ୍ୟା ମର୍ତ୍ତ୍ୟର ବୋହୂ, ସ୍ୱର୍ଗଦେବ କନ୍ୟା ମର୍ତ୍ତ୍ୟର ବୋହୂ, ସ୍ୱର୍ଗଦେବ କନ୍ୟା ମର୍ତ୍ତ୍ୟର ବୋହୂ।
ହରେ ମୁରାରେ ମଧୁକୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ହରେ ମୁରାରେ ମଧୁକୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ। ସୁନାରେ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମା ଜଗଦୀଶ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଏ କଣ, ଏ କଣ? ଚାହୁଁ ଚାହୁଁ ଏ ହସ୍ତିନା ଆକାଶରେ ଘଟିଗଲା ପ୍ରଳୟର। ହେ ପ୍ରଭୁ, ଏ ହସ୍ତିନାଟା ଧ୍ୱଂସ ହେଇଯିବ ନା କଣ? କିଏ ଦୁଇ ଜଣ ଆମ ଆଡେ ତିନ୍ତି ତିନ୍ତି ଆମ ଆଡକୁ ଆସୁଛନ୍ତି? ଏ ତ ହେଉଛନ୍ତି ଆମ ରାଇଜର ରାଜା ଆଉ ରାଣୀ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ପୁରୋହିତ।
ଏ ଅନ୍ଧାର ଝଡ଼ ବର୍ଷା ରାତିରେ ଆପଣମାନେ ତିନ୍ତି ତିନ୍ତି କେଉଁଆଡେ ଯାଉଛନ୍ତି? କାହିଁ ଛାଡ଼ି ଯାଉଛ ଚାଲି ହସ୍ତିନା? କାହିଁ ଛାଡ଼ି ଯାଉଛ ଚାଲି ହସ୍ତିନା? କିଏ ବୁଝିବ ପ୍ରଜାଙ୍କ ବେଦନା, କାହିଁ ଛାଡ଼ି?
ଅନାଟନ ଯାର ଦୁଃଖ କଷଣ, ଅଭାବ ଅନାଟନ ଯାର ଦୁଃଖ କଷଣ, କିଏ ବୁଝିବ ତାଙ୍କ ଭାବନା, କାହିଁ ଛାଡ଼ି ଯାଉ। ବର୍ଷା ବିଜୁଳି ଝଡ଼ ବରସୁଛି ଏକାକାର, ଏପରି ସମୟରେ କିଏ ଘରୁ ବାହାର, ଏକଥା ମୁଁ ବୁଝିପାରେ ନା, କାହିଁ ଛାଡ଼ି ଯାଉଛ ଚାଲି।
ତୁମେ ତ ଜାଣ ପୁରୋହିତ, ଦେବକନ୍ୟା ତପତିକୁ ମୁଁ ବିବାହ କରିବାରୁ ଯମ ଶନି ମିଶି ଆମ୍ଭ ଉପରେ ଦାଉ।
ରାଜା!
ତେଣୁ ତପତିକୁ ସାଙ୍ଗରେ ଧରି ସବୁଦିନ ପାଇଁ ଏ ହସ୍ତିନା ଛାଡି ଚାଲି ଯାଅ।
ନାଇଁ ରାଜା, ନାଇଁ। ଏ ଅନ୍ଧାର ବର୍ଷା ରାତିରେ ଆପଣମାନେ କେଉଁଆଡ଼େ ଯିବେ? ଆଜି ରାତିଟା ଆମ ଘରେ ରହିଯାଆନ୍ତୁ, ଆଉ ସକାଳ ପାଇଲେ ଆପଣ ଚାଲିଯିବେ ଆପଣଙ୍କ ବାଟରେ। କାଞ୍ଚନ, ଆରେ ଗୋବିନ୍ଦ, ଆରେ କେଉଁଠି ଅଛ? ଟିକେ ଶୀଘ୍ର ଆସ। ତୁମେ ବ୍ୟସ୍ତ ହୁଅନ୍ତୁନି ରାଜା ରାଣୀ, ଆପଣ ଆଜି ରାତିଟା ଆମ ଘରେ ରୁହନ୍ତୁ, ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ଆଉ ସକାଳ ପାଇଲେ ଆପଣ ଚାଲିଯିବେ।
ସ୍ୱାମୀ, କଣ ହେଲା ସ୍ୱାମୀ?
ଆରେ କାଞ୍ଚନ, ଆରେ ଗୋବିନ୍ଦ କେଉଁଆଡ଼େ ଗଲା?
ସ୍ୱାମୀ, ଗୋବିନ୍ଦ ବାହାରେ ଖେଳୁଛି ସ୍ୱାମୀ। ସ୍ୱାମୀ, ଏମାନେ କିଏ ସ୍ୱାମୀ?
ଆମେ ହେଉଛୁ ଭିକାରୀ।
ନାଇଁ ନାଇଁ କାଞ୍ଚନ, ଏମାନେ ଭିକାରୀ ନୁହନ୍ତି, ଏମାନେ ହେଉଛନ୍ତି ଆମ ରାଇଜର ରାଜା ଆଉ ରାଣୀ।
ପୁରୋହିତ,
ସ୍ୱାମୀ,
ତାଙ୍କୁ ଘୋର ବିପତ୍ତି ପଡ଼ିଛି।
ସ୍ୱାମୀ,
କାଞ୍ଚନ, ଦେବକନ୍ୟା ତପତିକୁ ରାଜା ବିବାହ କରିବାରୁ ଦେବତାମାନେ ତାଙ୍କ ଉପରେ ଦାଉ ସାଧିଛନ୍ତି।
ସ୍ୱାମୀ,
କାଞ୍ଚନ, ଏମାନେ ଅନ୍ଧାର ରାତିରେ ଯିବେ କେଉଁଆଡ଼େ? ଆଜି ରାତିଟା ଆମ ଘରେ ରହିଯାଆନ୍ତୁ, ସକାଳ ପାଇଲେ ସେ ଚାଲିଯିବେ।
ମଲା, ମୁଁ କଣ ମନା କଲି କି? ଅତିଥି କାହାକୁ ମିଳନ୍ତି କହିଲ ସ୍ୱାମୀ? ଯେତେ ହେଲେ ବି ସେ ଆମ ରାଜ୍ୟର ରାଜା ଆଉ ରାଣୀ। ହେଲେ ସ୍ୱାମୀ, ସେମାନେ ଖାଇବେ କଣ?
କାଞ୍ଚନ,
ସ୍ୱାମୀ,
ଆମ ଘରେ କଣ କିଛି ନାହିଁ କାଞ୍ଚନ?
ଅଛି ସ୍ୱାମୀ, ଖୁଦ ମରୁଖ ପୁଞ୍ଜେ ପଡ଼ିଛି ଆଉ ଲୁଣ ଅଛି। ମୁଁ ଯାଉ କରି ନେଇ ଆସୁଛି ସ୍ୱାମୀ।
ତମେ ଶୀଘ୍ର ଯାଅ କାଞ୍ଚନ, ଯାଉ କରି ନେଇ ଆସ।
ହଁ ସ୍ୱାମୀ, ହଁ।
ଆରେ ଗୋବିନ୍ଦ, ଗୋବିନ୍ଦ, ସେ ତ ଗୋବିନ୍ଦ ମୋର ଆସିଲାଣି ଆଉ।
ହଁ ନା ନା,
ଆରେ ଗୋବିନ୍ଦ,
ଆସିଲୁ ଆସିଲୁ। ଆରେ, ଏ ହଉଛନ୍ତି ଆମ ରାଇଜର ରାଜା ରାଣୀ। ଆରେ, ତାଙ୍କୁ ପ୍ରଣାମ କର।
ସ୍ୱାମୀ, ଖାଇବା ନେଇ ଆସିଛି ସ୍ୱାମୀ।
ପୁରୋହିତେ, ଖାଇସାରିଲୁ ତ? ରାତି ବି ପାହି ପାହି ଆସିଲାଣି ପୁରୋହିତେ। ରାତି ନ ପାହିବା ପୂର୍ବରୁ ଆମେ ଏଇ ହସ୍ତିନା ଛାଡି ଚାଲିଯିବୁ ପୁରୋହିତେ।
ରାଜା, ସତରେ ତୁମେ ଆମକୁ ଛାଡି ଚାଲିଯିବ?
ତା ନହେଲେ ମୋ ଭାଇମାନେ ତମମାନଙ୍କୁ କେବେ ବି ଛାଡ଼ିବେନି। ଦୟାକରି ଆମକୁ ବିଦାୟ ଦିଅ ପୁରୋହିତ, ଦୟାକରି ଆମକୁ ବିଦାୟ ଦିଅ।
ଆସ ତପତି।
ଦେଖିବା ଆଗରୁ ସପନ ଭାଙ୍ଗିଲ, ଆଶା ବୋଲି ଘର ମଶାଣି ସାଜିଲା। ଦେଖିବା ଆଗରୁ ସପନ ଭାଙ୍ଗିଲ, ଆଶା ବୋଲି ଘର ମଶାଣି ସାଜିଲା। ଏକେ ଦେଲା, ଏକେ ଉପର ବାଲା, ଏକେ ଦେଲା, ଏକେ ଉପର ବାଲା। ପଥର ପରି ଛାତି ସହିତ ହୁଏନି। ଯେତେ କାନ୍ଦିଲେ ବି ଲୁହ ସରେନି, ଯେତେ କାନ୍ଦିଲେ ବି ଲୁହ ସରେନି, ଯେତେ କାନ୍ଦିଲେ ବି ଲୁହ ସରେନି, ଯେତେ କାନ୍ଦିଲେ ବି ଲୁହ ସରେନି।
ଆରେ ଗୋବିନ୍ଦ, ଆମ ରାଜ୍ୟରୁ ତ ରାଜା ରାଣୀ ଛାଡି ଚାଲିଗଲେ।
ସ୍ୱାମୀ।
ଚାଲ ଚାଲ, ଆମେ ଏବେ ଆମ ଘରକୁ ଯିବା।
ହଁ ସ୍ୱାମୀ, କାଲି ହେଉଛି ବଡ଼ ଏକାଦଶୀ, ଫୁଲ ପୁଞ୍ଜି ନେଇ ଆସିବ ସ୍ୱାମୀ, ଆସ।
ତେବେ ଚାଲ କାଞ୍ଚନ।